ସ୍ୱାଗତ କରୁଛି। Welcome to Odia Digital Learning. ପିଲାମାନେ, ଗତକାଲି ଆମେ କିଚିରି ମିଚିରି ପାଠର କେତେ ଗୁଡ଼ିଏ ଅଭ୍ୟାସ କରିଥିଲା। ଆଜି ଆମେ ଆଗକୁ ଦେଖିବା। ଦେଖ, ଗତକାଲି ଆମେ ଏଇ ପାଠଟି କରିଦେଲା, ଆଜି ଆମେ ଆଗକୁ ଦେଖିବା। ହେଲା ପିଲାମାନେ, ଦେଖ, 4 ନମ୍ବର ଦେଖ। ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି, ତାକୁ ଗାର ଟାଣି ଚିହ୍ନିବା। ହେଲା ପିଲାମାନେ, ତାହେଲେ ଆମେ ଦେଖିବା। ଦେଖ, ବାଇଗଣ, ପିଆଜ, ମକା, ଧାନ, ଘାସ, ଗହମ। ହେଲା, ଆମେ ଦେଖିବା ବାଇଗଣ। ଦେଖ, ଏଟା ବାଇଗଣ, ଏଟା ହେଲା ବାଇଗଣ ଗଛ। ହେଲା, ପିଆଜ, ଏଟା ହେଲା ପିଆଜ। ମକା, ଏଟା ହେଲା ମକା। ହେଲା, ଧାନ, ଧାନ ଗଛ। ଏଟା ହେଲା ଗହମ। ଏଟା ହେଲା ଘାସ। ହେଲା ପିଲାମାନେ, ଏମିତି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଆଉ କେତୋଟି ପରିବା ଗଛର ନାମ କହ। ଆମେ ଆଉ କେତୋଟି ପରିବା ଗଛର ନାମ କହିବା। ବାଇଗଣ, ଆଉ କେତୋଟି ପରିବା? ବାଇଗଣ, ପାତଳ ଘଣ୍ଟା, ଦେଖ, ପାତଳ ଘଣ୍ଟା, ପାତଳ ହେଲା। ଏହିପରି ପାତଳ ଘଣ୍ଟା, ଭେଣ୍ଡି, ଯାହା କିଛି ପନିପରିବା ଅଛି, ତୁମେମାନେ ତାର ନାମ କହିବ। ତାପରେ ଦେଖ ପିଲାଏ, ଆମେ ଦେଖିବା। ଦେଖ, ଏହିପରି ଲେଖିବା, ଏହିପରି ଲେଖିବା। ଏଟା ଯେମିତି ଅଛି, ଏହିପରି ଆମେ ଲେଖିବା। ହେଲା, ଏହିପରି ଆମେ ଲେଖିବା। 11, 11, ହେଲା, ଏମିତି 12। ହେଲା ପିଲା, ଏଟାକୁ ମଧ୍ୟ ଏହିପରି ଭାବରେ ଲେଖିବା। ଏଠି ଦେଖ, 13। ହେଲା ପିଲାମାନେ, ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖି ଲେଖି ଯିବା। ହେଲା, ଯେପରି ଏଠାରେ ଲେଖ 15, 16, 14। ହେଲା ପିଲାମାନେ, ତାପରେ ଦେଖ, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି। ହେଲା, ଆମେ ଚିନ୍ତା କରି ଲେଖିବା। ଦେଖ, ଯେପରି ନାଲି, ଏଠି ବା ଆମେ ବାଲି ଲେଖିପାରିବା। ବାଲି, ଖାଲି, ଡାଲି, ଗିନି, ସେହିପରି ଚିନି, ତିନି। ଦେଖ ପିଲାମାନେ, ଏଠି ସବୁ ହର୍ଷଇକାର ମାତ୍ରା ଲାଗିଛି, ଇକାର ମାତ୍ରା ହେଲା। ତାପରେ ଆମେ ଆଗକୁ ଦେଖିବା, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ଆମେ ଗଣିବା ଓ କେତେ ହେଲା ଆମେ ଖାଲି ଘରେ ଲେଖିବା। ହେଲା, 1 2 3 4 5 6 7 8 9 10 11 12 13 14। ହେଲା, ଏଠି ଆମେ 14 ଲେଖିବା। 1 10 4 14। ହେଲା, ଏହାକୁ ଗଣିବା। 1 2 3 4 5 6 7 8 9 10 11 12 13 14 15। ଏଠି ଆମେ 15 ଲେଖିବା। ଏଟାକୁ ଗଣିବା। 1 2 3 4 5 6 7 8 9 10 11 12। ଏଠି ଆମେ 12 ଲେଖିବା। ହେଲା ପିଲା, ଏହାକୁ ଆମେ ଗଣିବା। ଦେଖ, ଆଉ ଗୋଟେ ଆମେ ଗଣିବା। 1 2 3 4 5 6 7 8 9 10 11 12 13 14 15 16 17। ତାହେଲେ ଏଇ ଘରେ ଆମେ 17 ଲେଖିବା। ଏଇ କୋଠାରେ ଆମେ 17 ଲେଖିବା। ଏମିତି 17 ହେଲା। ଏଟା ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18। ଏଠି ଆମେ 18 ଲେଖିବା, 18। ଏଇଟା ଦେଖ, 1 2 3 4 5 6 7 8 9 10 11 12 13 14 15। ଏମିତି 15 ଲେଖିବା। ହେଲା, ତାପରେ ଆମେ ପୁଣି ଆଗକୁ ଦେଖିବା। ଏଟା ଗୋଟେ ଦେଖ, 1 2 3 4 5 6 7 8 9 10 11। ଏଠି ଆମେ 11 ଲେଖିବା ଏମିତି। ହେଲା, ତାପରେ ଉପର ଚିତ୍ର ଗୁଡ଼ାକ ଗଣି ତୁମେ କହିବ କେତୋଟି ଚଢ଼େଇ ଅଛନ୍ତି, କେତୋଟି ଉଇ ଅଛନ୍ତି, କେତୋଟି ବଳଦ ଅଛନ୍ତି, କେତୋଟି ଆମ୍ବ ଅଛି, କେତୋଟି ପ୍ରଜାପତି ଉଡ଼ୁଛନ୍ତି, କେତେ ଜଣ ପିଲା ଅଛନ୍ତି, କେତୋଟି ଫୁଲ ଫୁଟିଛି। ଏଗୁଡ଼ାକ ତୁମେ ଏଇ ଚିତ୍ର ଗୁଡ଼ାକୁ ଦେଖି ତୁମେ କହିବ। ହେଲା, ଏଟା ଦେଖ, ଆମ୍ବ, ପକ୍ଷୀ, ପ୍ରଜାପତି, ପିଲା, ଫୁଲ, ଗାଈ। ତାପରେ ଏଟା ହେଲା ଉଇ। ତାପରେ ଆମେ ଦେଖିବା ଆସ ଛବି କରିବା। ଏମିତି ଆସ ଛବି କରିବା। ହେଲା, ଏଇ ପ୍ରକାରର ଛବି ଆମେ କରିବା 8ଟି। ଏମିତି ଆମେ ଛବି କରିବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, 5ଟି, 6ଟି, 7ଟି, 8ଟି। ଏପରି ଆମେ 10ଟି କରିବା। ହେଲା, 1, 2, 3, 4, 5, 6, 7, 8, 9, 10। ହେଲା ପିଲାମାନେ, ଏହିପରି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଏପରି ଗୋଲ 15ଟି ଆମେ ଗୋଲ କାଟିବା। ଦେଖ ଏମିତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା ପିଲାମାନେ, ଏପରି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ହେଲା ପିଲାମାନେ, ପାଠରେ ଥିବା ଗୀତକୁ ଆମେ ଟିକେ ଦେଖିବା। ଗୀତଟି ହେଲା ଦେଖ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ତାହେଲେ ଆମେ ଏଠି ଦେଖିବା, ଏଠି କ'ଣ ହେବ? ନଟିଆ, ନଟିଆ, ନଟିଆ ଧରିଲା ଏଟା ଚଟିଆ ହେବ, ଚଟିଆ। ନଟିଆ କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଧାନ ଜଗିଥିଲା, ଜଗିଥିଲା ହେଲା। ତାହେଲେ ପିଲାମାନେ ଦେଖ, ଏଇ ମାତ୍ରା ହର୍ଷଇକାର ମାତ୍ରା ଆମେ ଶିଖିଲା। ତାପରେ କ'ଣ ଅଛି ଆମେ ଦେଖିବା। ତାପରେ ଆଉ ନାହିଁ। ତାହେଲେ ପିଲାମାନେ, ଏଇ ପାଠଟିକୁ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ତାହେଲେ ଏତିକି ପିଲାମାନେ, ଧନ୍ୟବାଦ।